ଭାଉଜ, ତମେ ଶାଢ଼ୀକୁ ତମେ ପିନ୍ଧି ଜାଣିବ କି ନାଇଁ କୁହ? ପିନ୍ଧି ଜାଣିବ କି ନାଇଁ କୁହ? ଜାଣିବ ତ? ହଁ, ନିହାତି ଭାବେ ଜାଣିବେ ଭାଉଜ, ଜାଣିବେ।
ହେଲା ବାସ୍।
ଭାଇ, କେତେ ହେଲା ପେମେଣ୍ଟଟା କୁହନ୍ତୁ?
10,850।
10,850 ଟଙ୍କାର ପେମେଣ୍ଟ ହେଇଗଲା। କିଛି ଗୋଟେ
କ'ଣ କହିବି, ବେଶୀ ହାଇ ରେଟ୍ ହେଉଛି।
ହାଇ ରେଟ୍ ହେଉଛି।
କିଛି ଶସ୍ତାରେ ମିଳୁନି।
ହଁ, ବହୁତ ହାଇ ରେଟ୍ ହେଉଛି, ଆଉ କ'ଣ କରିବା ଭାଇ?
ଶସ୍ତାରେ ମିଳିଲେ ଗୋଟେ ସାର୍ଟ ପ୍ୟାଣ୍ଟ ହେଲେ ହଳେ କିଣିଥାନ୍ତି।
କିନ୍ତୁ ଭାଉଜ, ଆପଣ କ'ଣ କୁହନ୍ତୁ ଟିକେ। ଦେଖନ୍ତୁ, ଆମର ଭାଉଜ ଲାଜ ହଉଛନ୍ତି, କିଛି କହୁନାହାନ୍ତି। ଭାଉଜ, କିଛି କୁହନ୍ତୁ ଆପଣ, କ୍ୟାମେରା ଆସିବେ। ଦେଖନ୍ତୁ, ଆମର ଭାଉଜ ଲାଜ ହଉଛନ୍ତି। ବାବୁ, ଦେଖନ୍ତୁ, ଆମର ପୁତୁରାଟା ଇଏ ଆମର। କିଛି ଗୋଟେ କୁହ ଭାଉଜ। କୁହ। ଦେଖନ୍ତୁ, ତାଙ୍କ ବାବା ଧରିଛନ୍ତି ବର୍ତ୍ତମାନ। ପୁତୁରା, କଣ କହିବ କହ? ଏ ପୁତୁରା, ଇଏ ଦେଖେ ରେ। ଦେଖନ୍ତୁ, ତା ପାଇଁ ଆମେ ଏବେ ଚପଲ ପିନ୍ଧାଇବୁ ତାଙ୍କୁ। ଟିକେ ଚାଲେ, ଟିକେ ଚାଲେ। ଦେଖନ୍ତୁ, ସେ ଚାଲୁଛି ଏବେ ବର୍ତ୍ତମାନ। ହଁ। ତ ଆମେ ଏବେ ମାନେ ସପିଂ କରିବୁ, ଆମର ଡ୍ରେସ୍ ପୋଷାକ କିଣିବୁ। ଭାଇ, ଆପଣ କ'ଣ କହିବେ କୁହନ୍ତୁ କିଛି ଗୋଟେ।
କ'ଣ କହିବି, ବେଶୀ ହାଇ ରେଟ୍ ହେଉଛି।
ହାଇ ରେଟ୍ ହେଉଛି।
କିଛି ଶସ୍ତାରେ ମିଳୁନି।
ହଁ, ବହୁତ ହାଇ ରେଟ୍ ହେଉଛି, ଆଉ କ'ଣ କରିବା ଭାଇ?
ଶସ୍ତାରେ ମିଳିଲେ ଗୋଟେ ସାର୍ଟ ପ୍ୟାଣ୍ଟ ହେଲେ ହଳେ କିଣିଥାନ୍ତି।
କିନ୍ତୁ ଆମେ ଗରିବ ଲୋକ ମାନେ ଏତେ କ୍ୱାଲିଟିର ଆମେ ଡ୍ରେସ୍ କିଣି ପାରୁନୁ। ଆମେ ଖାଲି ବୁଲିଯାଇଛୁ, ଟାଇମ୍ ପାସ୍ କରିଯାଇଛୁ ଏବେ। ଦେଖନ୍ତୁ ଆମର ଭାଇ, ଆପଣ କ'ଣ କହିବେ କୁହନ୍ତୁ ଟିକେ କ୍ୟାମେରା ସାମ୍ନାରେ। ଆପଣ ମାନେ କୋଉ କୋଉ ଡ୍ରେସ୍ କିଣିଲେ ଆଉ କ'ଣ କ'ଣ କାହା ପାଇଁ କିଣିଲେ?
ଡ୍ରେସ୍ ବାଛିବା ପାଇଁ ତ ଆସିଛୁ ଆଜ୍ଞା, ଆଉ
शाबाश बेटा।
ଆଉ ଭଲ ଡ୍ରେସ୍ ତ ଦେଖାଉନାହାନ୍ତି। ଆମେ ଆମ ମନ ପସନ୍ଦର ସିନା ଡ୍ରେସ୍ କିଣିବୁ।
ହଁ। ହଁ ହଁ
ଏଇଟା ସାନ ପିଲା ପାଇଁ ବୋଲିକି ମାଗିଲୁ, ଆଉ ଏଇଟା ତ ଦେଇଛନ୍ତି।
ବଡ଼ ପିଲା ପାଇଁ।
ଏଇଟା ତ ଟିକେ ପସନ୍ଦ ଲାଗୁନାହିଁ। ଆଉ ଟିକେ ଭଲ ଜିନିଷ ଦେଖେଇଲେ ଆମେ ଟିକେ କିଣିକି ନେଇଥାନ୍ତୁ।
ହଁ, ଭାଉଜ, ଆପଣ କ'ଣ କୁହନ୍ତୁ ଟିକେ। ଦେଖନ୍ତୁ, ଆମର ଭାଉଜ ଲାଜ ହଉଛନ୍ତି, କିଛି କହୁନାହାନ୍ତି। ଭାଉଜ, କିଛି କୁହନ୍ତୁ ଆପଣ, କ୍ୟାମେରା ଆସିବେ। ଦେଖନ୍ତୁ, ଆମର ଭାଉଜ ଲାଜ ହଉଛି। ଛୋଟ ପିଲା ପାଇଁ ଡ୍ରେସ୍ କିଣି। ଦେଖନ୍ତୁ, ଆମେ ଛୋଟ ଆମର ପୁତୁରା ପାଇଁ ଡ୍ରେସ୍ କିଣୁଛୁ। ଦେଖନ୍ତୁ, ଏଇଟା ଛୋଟ ଡ୍ରେସ୍ଟା କିଣୁଛୁ। ଏ ପୁତୁରା, ଇଆ ଟିକେ ଦେଖରେ ପୁତୁରା। ଏ ପୁତୁରା, ପୁତୁରା, କିଛି ଗୋଟେ। ଏ ବୋକା ପୁତୁରା।
ଚାଚୁ, ଚାଚୁ, ଇଏ ରେ ଚାଚୁ, ଇଏ ରେ ଚାଚୁ, ଇଏ ରେ।
ଦେଖନ୍ତୁ ଆମର ପୁତୁରା, ଆ ପାଇଁ ଆମେ
ଇଏ ରେ ଚାଚୁ, ଇଏ ରେ ଚାଚୁ।
ଦେଖୁନା ଇଆଡ଼େ ସିଏ। ଦେଖନ୍ତୁ, ଆମେ ଏମିତି ସବୁ ଫ୍ରେଣ୍ଡ ମାନେ ସାଙ୍ଗ ସାଥି ଆଇଛୁ। ମାନେ ବିଲ୍ ପେମେଣ୍ଟ ହବ। ଆମର କେତେ ବିଲ୍ ହେଲା ଦେଖନ୍ତୁ।
ଆପଣଙ୍କର ଟୋଟାଲ 12,310 ଟଙ୍କା ହେଉଛି, କାଟିକି 10,860 ଟଙ୍କା।
ଆମର ମାନେ 12,000 ଟଙ୍କା ପେମେଣ୍ଟ ହେଉଥିଲା, ବର୍ତ୍ତମାନ ଏବେ ଆମ ଡିସକାଉଣ୍ଟ ହେଇକି ଆମର 10,000 ଟଙ୍କା ପେମେଣ୍ଟ ହେଉଛି। ଦେଖନ୍ତୁ, କିଏ ପେ କରିବ ଆମର।
ଦେଖା ଦେଖା, କିଏ
କିଏ ପେ କରିବ ଦେଖିବା। ଆମର ଭାଉଜ ପେ କରିବେ ନା କିଏ ପେ କରିବେ? ଭାଉଜ କୁହ, ଭାଇନା ନା ଭାଉଜ? ଭାଇନା ବୋଧେ, ଭାଇନା ପେ କରିବେ। ଦେଖନ୍ତୁ। ଭାଉଜ, ତମେ ଶାଢ଼ୀକୁ ତମେ ପିନ୍ଧି ଜାଣିବ କି ନାଇଁ କୁହ? ପିନ୍ଧି ଜାଣିବ କି ନାଇଁ କୁହ? ଜାଣିବ ତ? ହଁ, ନିହାତି ଭାବେ ଜାଣିବେ ଭାଉଜ, ଜାଣିବେ। ଦେଖନ୍ତୁ, ଏଇଟା ଫାଇନାଲି ଆମର ଏତେ ବଡ଼ ବ୍ୟାଗଟା ହେଇଗଲାଣି। ଆମର ଭାଇନା ସ୍କାନର ଅନ୍ କରୁଛନ୍ତି।
କେତେ ହେଲା? 800 କଲେ ହବନି?
କରାଯାଇଛି, କରିବାକୁ ପଡ଼ିବନି। 50 କରିଦେଉଛି।
ପେ କରୁଛନ୍ତି ଫୋନ୍ ପେରେ।
ପଇସା ଗଲା ଆକାଉଣ୍ଟକୁ। ଦେଖନ୍ତୁ, ତାଙ୍କୁ ସ୍କ୍ରିନସଟ୍ ଦେଖେଇଲେ ହେଲା। ବାସ୍। ଭାଇ, କେତେ ହେଲା ପେମେଣ୍ଟଟା କୁହନ୍ତୁ?
10,850।
ଦେଖନ୍ତୁ, ଆମର ଫାଇନାଲି ମାନେ ସପିଂ ସରିଗଲା। ଏବେ ମାନେ ବାହାରିବୁ ଆମେ। ଚલો। ଦେଖନ୍ତୁ, ଆମେ ମାନେ କେତେ ବଡ଼ ମାନେ ଉପରରୁ ମାନେ ଘାଟି ଉପରରୁ ମାନେ ଚଢ଼ିକି ଆଇଥିଲୁ ଏ ପାଟଖଣ୍ଡା।
ମନ୍ଦିର ଦେଖାରେ।
ହେ, ମନ୍ଦିର ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଆମେ ଚପଲ କିଣିଯିବୁ। ଦେଖୁଥାନ୍ତୁ ଆମର ଭିଡ଼ିଓକୁ। ଦେଖନ୍ତୁ, ଆମର ପୁତୁରା ପାଇଁ ମାନେ ଚପଲ କିଣିବା ପାଇଁ ଆସିଛୁ। ଦେଖନ୍ତୁ, ତା ପାଇଁ ଆମେ ଏବେ ଚପଲ ପିନ୍ଧାଇବୁ ତାଙ୍କୁ। ଦେଖନ୍ତୁ, ନୂଆଟା ଦେଖନ୍ତୁ। ତାଙ୍କ ବାବା ବର୍ତ୍ତମାନ ତାଙ୍କୁ ଚପଲ ପିନ୍ଧାଉଛନ୍ତି।
बड़ा हरामी हो बेटा।
ଆଉ କଣ ତାକୁ ସେତିକି ଯଦି ସେ ନ ବୁଝୁ, ଆଉ କଣ ତାକୁ ବଳିତା କହିବ? ପୁରୁଷ ପୁଅକୁ ଯଦି ତାକୁ ଲେଡ଼ିସ୍ ହିସାବରେ ତାକୁ କୁହାଗଲା,
ଦେଖନ୍ତୁ, ମୁଁ ପିନ୍ଧାଉଛନ୍ତି ଚପଲଟା।
ତାପରେ ଆଉ
ତାଙ୍କର ଚଏସ୍ ଚାଲିଛି ବର୍ତ୍ତମାନଟା।
ଆଉ କଣ ସେ ବୁଝିବ?
ବାସ୍।
କାଇଁରେ ବେଶୀ ବଡ ହେଲା ବୋଧେ।
ଆସିଛୁ।
ହଁ, ଏଇଟା ଦିଅ। ଆଉ ପିନ୍ଧିଲାଣି, ଆଉ ଖୋଲିବାର ନାହିଁ, ଦିଅ।
ଟିକେ ଚାଲେ, ଟିକେ ଚାଲେ। ଦେଖନ୍ତୁ, ସେ ଚାଲୁଛି ଏବେ ବର୍ତ୍ତମାନ।
ଚାଲେ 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 ଚାଲେ।
ଦେଖନ୍ତୁ ତାକୁ, ଦେଖନ୍ତୁ, ସେ ଚପଲ ପିନ୍ଧିକି ଚାଲୁଛି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ, ଡରିଲା, ସେ କାନ୍ଦୁଛି।
ତାପରେ ଏତେ ଧ୍ୟାନ ଦଉନି।
ଦେଖନ୍ତୁ, ମାନେ ତାର ଫାଇନାଲି ମାନେ ଚଏସ୍ ସରିଗଲା, ଚପଲ ପିନ୍ଧିଗଲା। ଏବେ ତାଙ୍କ ମା ଧରିଛନ୍ତି। ଏବେ ମାନେ ତାଙ୍କ ମାର ପାଳି ଅଛି ଚପଲ ଚଏସ୍ କରିବାଟା। ଦେଖନ୍ତୁ, ସେ ମାନେ କୋଉ ପ୍ରକାର ଚପଲ ଚଏସ୍ କରିବେ। ଆମର ଭାଇ ଅଛନ୍ତି। ଦେଖନ୍ତୁ, ଭାଇ କହୁଛନ୍ତି ଆମର ଭାଉଜ ବୁଟ ଧରୁ କହିକି, କିନ୍ତୁ ଭାଉଜଙ୍କର ଚଏସ୍ ଅଲଗା ଅଛି। ଦେଖନ୍ତୁ, ଭାଇ ଆମର ମାନେ ନୂଆ ନୂଆ ଭେରାଇଟି ଚପଲ ଦେଖାଉଛନ୍ତି। ଆମର ଭାଉଜ ମାନେ ଯୋଉଟା ପସନ୍ଦ କରିବେ, ସେଇଟା ମାନେ ଚୁଜ୍ କରିବେ ଚପଲଟା।
ସେଇଟା ଖୁଲେ ନା ବା, ଏଇଟା ଖୋଲିଲେ କେମିତି ଚାଲିବ? ଏବେ ପିନ୍ଧିକି ଯିବୁ ନା, ତୋର ସୁ ନାହିଁ।
ବାସ୍।
କ୍ୟାମେରା ତ।
ଭାଉଜ, ଆପଣ ମାନେ କେମିତିକିଆ ମାନେ ଚପଲ ନେବେ ନା କଣ କରିବେ, ନିହାତି ଭାବରେ କୁହନ୍ତୁ।
ଆଉ ଗୋଟେ ବି ଚପଲ ଭଲ ଲାଗୁନି।
ଇସ୍, ମାନେ ଭାଉଜ ପାଇଁ ମାନେ ଏତେ ବଡ ଗୋଦାମରେ ମାନେ ଚପଲ ମିଳୁନାହିଁ। କାନ୍ଦୁଛି ପିଲା, କାନ୍ଦୁଛି, କାନ୍ଦରା ପିଲାଟା।
ନହେଲେ ସେଇଟା ନ ଧରିଲେ ବୁଟ ଗାମୁ ଏ ବୁଟ ଦିଟେ ଚପଲ କାମ ଓ।
ଭାଉଜ, ତମେ ଧର, ଯୋଉଟା ତମେ ସେଟା ଧର, ହେଲା।
ଭାଇର କଥା ଶୁଣନି।
ତମେ ଭାଇର କଥା ଶୁଣ ନାହିଁ।
ବସେଲ ବସେ ତୁ ଏଠି।
ହେଲା, ତମେ କଥା ଶୁଣ ନାହିଁ। ଦେଖନ୍ତୁ, ପିଲାକୁ ସମ୍ଭାଳୁଛି, ପିଲା କାନ୍ଦୁଛି ବର୍ତ୍ତମାନ। ତାଙ୍କର ମାନେ ଏପର୍ଯ୍ୟନ୍ତ ମାନେ ତାଙ୍କର ଚଏସ୍ ସରି ନାହିଁ ଏକା। ଦେଖନ୍ତୁ, ଭାଇମାନେ ଭେରାଇଟି ଭେରାଇଟି ଚପଲ ଦେଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ଭାଇମାନେ ତାଙ୍କ ମାନେ ଏଇଟା ଆମର ଭଉଣୀଙ୍କ ପସନ୍ଦର ତାଙ୍କେ ମାନେ ପ୍ୟାକିଂ କରୁଛନ୍ତି ବର୍ତ୍ତମାନ ଏଇ ବକ୍ସରେ ତାଙ୍କେ ମାନେ। ଭାଇ, ଆପଣ ମାନେ କେମିତି ଲାଗୁଛି କୁହନ୍ତୁ, ଏ କାମ କରିବା ପାଇଁ?
ଭଲ ଲାଗୁଛି ଆଉ।
ନିହାତି ଭଲ ଲାଗୁଛି ତ? ନିହାତି ଭାବରେ। ହଉ ଭାଇ ମାନେ ଭଲ କହିଲେ। ତାଙ୍କେ ଆମର ଜିନିଷ ପ୍ୟାକିଂ କରିବେ, ଆମେ ବିଲ୍ ପେମେଣ୍ଟ କରିକି ଯିବୁ। ଦେଖନ୍ତୁ ଚପଲ, ଦେଖନ୍ତୁ କେତେ ବଡ଼ ଚପଲ। ଦେଖନ୍ତୁ, ଗୋଦାମଟା ଏଟା ବାଲିଗୁଡ଼ା ଆମର। ଆମର ଭାଇମାନେ ଚଏସ୍ କରୁଛନ୍ତି। ଭାଇ, ଆପଣ ଚପଲ ଧରିବେ କି?
ନାଇଁ, ମୋର ତ ଅଛି, ଆଉ କ'ଣ ପାଇଁ ନେବ?
ଭାଇଙ୍କର ଚପଲ ଅଛି ପୁଣି, ଆଉ ତାଙ୍କେ ଧରିବେ ନାହିଁ। ହଉ, ଠିକ୍ ଅଛି ଭାଇ, ରୁହନ୍ତୁ, ଦେଖିବା ତାଙ୍କ ବିଲ୍ ପେମେଣ୍ଟ କରିବେ, ତାଙ୍କୁ ଦେଖେଇବା। ଫାଇନାଲି ଆମର ସପିଂ ସରିଲା, ବର୍ତ୍ତମାନ ମାନେ ଯାଉଛୁ ଆମେ। ଏ ଦେଖନ୍ତୁ, ବାଲିଗୁଡ଼ା ମାର୍କେଟଟାକୁ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏତେ ବଡ଼ ମାନେ ଏରିଆଟା। ଆମେ ଯାଉଛୁ ମିଲ୍ସ ଖାଇଯିବୁ। ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ଆମେ ମାନେ ମିଲ୍ସ ଖାଇ। ଦେଖନ୍ତୁ କେତେ ଗହଳି, ମାନେ ପୁରା ଫାଙ୍କା ହେଇଛି। ଏବେ ଯାଉଛୁ ଆମେ ମାନେ ମିଲ୍ସ ଖାଇବୁ, ହୋଟେଲକୁ ଯାଉଛୁ। ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ। ଦେଖନ୍ତୁ।
ସନ୍ତୋଷୀକୁ ଗଲୁ ଆମେ ବର୍ତ୍ତମାନ, ହୋଟେଲ ସନ୍ତୋଷୀ, ବାଲିଗୁଡ଼ା। ଦେଖନ୍ତୁ, ଆମର ଭାଇମାନେ ମାନେ ହାତ ଧୋଉଛନ୍ତି। ବର୍ତ୍ତମାନ ଏବେ ମିଲ୍ସ ଖାଇବୁ। ଦେଖନ୍ତୁ, ହାତ ଧୋଉଛନ୍ତି, ଏବେ ରୋଷେଇ ଚାଲିଛି ଦେଖନ୍ତୁ। ମାଛ ମୁଣ୍ଡ 2ଟା ଏବଂ ଆମର ମାଛ ପିସ୍ ହେବ। ଆମେ ଆଜି ମାନେ ମାଛ ଖାଇବୁ ଏ ହୋଟେଲରେ। ଦେଖନ୍ତୁ ଆପଣମାନେ, ଆମେ 3 ଜଣ ଖାଇବୁ। ଦେଖନ୍ତୁ, ଆପଣମାନେ ଆମର ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଭାବରେ ସବୁ ଦେଖିବୁ ଆମେ କେତେ ଖାଇବୁ, ସବୁ ଦେଖିବୁ ଆପଣମାନଙ୍କୁ।
ମାଛ କହୁଛି ଏଇଟା ମତେ ଟୋଟାଲ ଏଇଟା ଏଇ ପିସ୍ଟା ଖରାପ।
ଦେଖନ୍ତୁ ଗାଇସ୍, ଏଇଟା ଆମ ହୋଟେଲରେ ମାନେ ଗଣ୍ଡଗୋଳ ହେଉଛନ୍ତି। ମାଛ ପିସ୍ ମାନେ ଖାଲି ଆମ୍ଳିଆ ହେଉଛି କହୁଛନ୍ତି ଭାଇମାନେ। ଦେଖନ୍ତୁ, ଗଣ୍ଡଗୋଳ ଆରମ୍ଭ ହେଉଛି, ଗଣ୍ଡଗୋଳ ହେଉଛି। ଦେଖନ୍ତୁ, ଆମେ ଖାଉଛୁ।
ମାନେ ଖାଉଛି କିଏ? ତମେ ନା ମୁଁ ଖାଉଛି?
ଭାଇମାନେ ଖାଉଛନ୍ତି। ଦେଖନ୍ତୁ କେମିତି ହେଉଛି ସିନ୍, ଦେଖନ୍ତୁ ଆପଣମାନେ।
ପିସ୍ଟା କହୁଛନ୍ତି ନାଇଁ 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 ନାଇଁ, ଅତି
ଦେଖନ୍ତୁ ଭାଇମାନେ ଗଣ୍ଡଗୋଳ ହେଉଛନ୍ତି, ଆମେ ଖାଉଛୁ।
ପିସ୍ଟା ଖରାପ ହେଇଗଲେ।
ଦେଖନ୍ତୁ କେତେ ମାନେ ଭଲ ପିସ୍, ଦେଖନ୍ତୁ ଏଟା।
वाह, क्या सीन है! वाह, क्या सीन है!
ମାଛ ପିସଟା ଆହ, ମସ୍ତ ଟେଷ୍ଟ ହେଉଛି ଗାଇସ୍। ଏବେ ମୁଁ ଖାଉଛି, ମୋର ଭାଇମାନେ ଖାଉଛନ୍ତି ଦେଖନ୍ତୁ।
ମାଛ ନଷ୍ଟ ହେଉଛି କଣ? ମାଛ ରହୁଛି।
ତରକାରୀ
ଅଛି ଆପଣ
ନା, ତରକାରୀ ଦେବେ, ତରକାରୀ ଦିଅ।
ହଉ ଆଜ୍ଞା, ଆପଣ କହିଲେ କଥା ହେବନି।
ଦେଖନ୍ତୁ ଭାଇମାନେ, ତାଙ୍କେ ମାନେ ମାଛ ମାନେ ଖରାପ ହେଇଯିବ ବୋଲି କହୁଛନ୍ତି, ମାନେ ଗଣ୍ଡଗୋଳ ହେଉଛି। ମୁଁ ଭିଡ଼ିଓ ସୁଟିଂ କରୁଛି। ଦେଖନ୍ତୁ, ଦେଖନ୍ତୁ, ଆମର ମାନେ ଜୁସ୍ ଆଇଲା ବର୍ତ୍ତମାନ। ଏବେ ଡାଲି ଆଇଲା, ଡାଲି ଦେଖନ୍ତୁ, ଡାଲି ଆଇଲା। ନାଇଁ, ଦେଖନ୍ତୁ ଲଙ୍କା ମୋର, ଦେଖନ୍ତୁ କଞ୍ଚା ଲଙ୍କାଟା ଭୟଙ୍କର ଲାଗୁଛି ଭାଇ, ଆପଣ ଖାଇପାରିବେ ନାହିଁ, ଯଦି ଖାଇବେ ଝାଡ଼ା ହେବେ ଆପଣ। ଦେଖନ୍ତୁ ଗାଇସ୍, ଆମର ମାନେ ଫାଇନାଲି ଖାଇସାରିଲୁ, ବର୍ତ୍ତମାନ ଯାଉଛୁ। ପେମେଣ୍ଟ ଆମର ସରିଗଲା, ବର୍ତ୍ତମାନ ଯାଉଛୁ। ଏବେ ବର୍ତ୍ତମାନ ବାହାରିଲୁ, ଖାଇସାରିଲୁ, ଯାଉଛୁ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ, ବର୍ତ୍ତମାନ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଆମର ଭାଇମାନେ ମେଡ଼ିସିନ କିଣିକି ବର୍ତ୍ତମାନ ଦୋକାନ ରହିଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ତେଲ ପକେଇବୁ ବାଇକ୍ରେ। ଦେଖନ୍ତୁ, ପେଟ୍ରୋଲ ଟାଙ୍କିଟା ଦେଖନ୍ତୁ, 500 ଟଙ୍କାର ତେଲ ପକାଉଛନ୍ତି ଭାଇମାନେ। ଦେଖନ୍ତୁ, ଆମର ତେଲ ଲୋଡ଼ିଂ ଚାଲିଛି।